ଗତକାଲି ମଧ୍ୟ ରାତ୍ରିରୁ ଆରମ୍ଭ ହୋଇଛି ବ୍ରହ୍ମପୁର ଗୋସାଣି ନୂଆଗାଁ'ରେ ପାରମ୍ପରିକ ପ୍ରସିଦ୍ଧ ମା କାଳୁଆ ଯାତ୍ରା। କରୋନା ନିମନ୍ତେ ପ୍ରଶାସନିକ କଟକଣା ମଧ୍ୟରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ମଧ୍ୟରେ ମା ଆସିଲେ ଅସ୍ଥାୟୀ ମଣ୍ଡପକୁ। ତେଣୁ ପୋଲିସ ପକ୍ଷରୁ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।
ଆୟୋଜନ ହେଇଥିଲା, 144 ଧାରା ମଧ୍ୟ ଜାରି ରହିଛି। କେତେ ଫୋର୍ସ ମୁତୟନ ରହିଥିଲେ, ଯେହେତୁ ଯାତ୍ରାର ଭିଡ଼ ନିୟନ୍ତ୍ରଣ?
ଠିକ ଅଛି। ବୁମ୍
ଆଜି କାଳୁଆ ଯାତ୍ରା ଆଜି ଆରମ୍ଭ ହେଲା ଏବଂ ଆଜି ତ ଆପଣ ଜାଣିପାରୁଥିବେ ତ କୋଭିଡ଼ ଗାଇଡ଼ଲାଇନ୍ସ ଭିତରେ 144 ବି ଇସ୍ୟୁ ଜାରି ହେଇଛି, ସେଥିପାଇଁ ଲୋକମାନଙ୍କର ମୁଭମେଣ୍ଟ ଏଠି କମ୍ କରିବା ପାଇଁ କରାହେଇଛି।
ଟିକେ ବୁମ୍
ଆମର ଏଠୁ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଇଥିଲା, ଇନ୍ସପେକ୍ଟର ତିନି ଜଣ, ମୁଁ ଥିଲି,
ବୁମ୍ଟା ଆଗୁଆଣ, ବୁମ୍ଟା ଜିରୋ।
ପାଞ୍ଚ ଜଣ, ଏଏସ୍ଆଇ ଆଠ ଜଣ, ଏମିତି ଆମର ମୁତୟନ ହେଇଛି। ଏବଂ ସୁରୁଖୁରୁରେ ଆସି ପହଞ୍ଚନ୍ତି ସାଇ ମଣ୍ଡପରେ ଆସି ପହଞ୍ଚନ୍ତି ଲୋକମାନେ। ତିନିଟା ଜାଗାରେ ତାଙ୍କର ସ୍ଥିରୀକୃତ ହେଇଥିଲା ଆଗରୁ, ତିନି ଜାଗାରେ ଭୋଗ ଖାଇବେ ବୋଲି।
ଗୋଟେ ଆଣ, ଦୁଶୁନି କିଛି ବୁମ୍ ନିରଞ୍ଜନ ଟିକେ ରାଇଟ୍ ଟିକେ।
ଭୋଗ ଖାଇ ବର୍ତ୍ତମାନ ମା ଆସି ପହଞ୍ଚିଲେଣି। ଏଇଟା ଗୋଟେ ମାସ ଧରି ଚାଲିବ। ଏବଂ 15 ଦିନ ତ ପରମିସନ୍, 15 ଦିନ ଚାଲିବ। 15 ଦିନ ପରେ ପୁଣି ଫେରିବେ ସେ ଜାଗାକୁ। ପ୍ରତ୍ୟେକ ଦିନ ଆମର ମଧ୍ୟ ପୋଲିସ ଆରେଞ୍ଜମେଣ୍ଟ ଏଠି ରହିବ। ଗୋଟେ ରାଉଣ୍ଡ ଦି କ୍ଲକ୍ ଏଠି ପୋଲିସ ଆରେଞ୍ଜମେଣ୍ଟ ରହିବ। ତ ଆମେ ଆଶା କରୁଛୁ ତ ସୁରୁଖୁରୁରେ କୋଭିଡ଼ ଗାଇଡ଼ଲାଇନ୍ସ ଭିତରେ ପୂଜାଟା ସମ୍ପନ୍ନ।
ଦର୍ଶନ ପାଇଁ ସାର୍ କ'ଣ ଗାଇଡ଼ଲାଇନ୍?
ଦର୍ଶନ ତ ବନ୍ଦ ରହିବ। ଦର୍ଶନ ପବ୍ଲିକଙ୍କ ଦର୍ଶନ ତ ବନ୍ଦ ଅଛି, ବନ୍ଦ ରହିବନି। ଯେଉଁମାନେ ଦିଆଯାଏ ଦର୍ଶନ ଆଲାଉ କରାହେଇନି। ଯେମିତି ଆମର ସ୍କ୍ରିନ୍ ପଡ଼ିକି ରହି ତା ଭିତରେ ଯେ ନର୍ମାଲ ଯେମିତି ପୂଜା ବିଧି ସେମିତି ସମ୍ପାଦନ।
କେତେ ଦିନ ପାଇଁ ସାର୍ 144 ଧାରା ଲାଗିଛି, କ'ଣ?
144 ଦିନ ଲାଗିଛି। ଆମେ ଯେ କଂଗ୍ରିଗେସନ୍ ପାଞ୍ଚରୁ ଅଧିକା ହେବେନି ଏବଂ ଯେଉଁ ଆତସ ଆପଣ ଯେମିତି ଗାଇଡ଼ଲାଇନ୍ସ ତ ଆଗରୁ ଜାରି କରିଛନ୍ତି ଯେ କୌଣସି ପୂଜା ପାଇଁ ଆମର ଯେଉଁ ମାଇକ୍ ପରମିସନ୍ ଦିଆଯାଏ ନାହିଁ ଏବଂ ଅନ୍ୟାନ୍ୟ ଯାହା ଦିଆହେଇଛି ଗାଇଡ଼ଲାଇନ୍ ରେଷ୍ଟ୍ରିକ୍ସନ୍ ଭିତରେ ପୂଜା ହେଉଛି ଏଥର।
ସାର୍, କେତେ ପ୍ଲାଟୁନ୍ ପୋଲିସ ଇଏ କରୁଛନ୍ତି?
କିନ୍ତୁ ଗତବର୍ଷ ଭଳି ଏହି ବର୍ଷ ମଧ୍ୟ ମାଙ୍କ ଆସିବା ସମୟରେ ପୋଲିସ ପକ୍ଷରୁ 144 ଧାରା ଲାଗୁ କରାଯାଇଥିଲା। କରୋନା ନିମନ୍ତେ ପୂଜା ମଣ୍ଡପ ସର୍ବସାଧାରଣ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବାରଣ ଥିବା ବ୍ରହ୍ମପୁର ମହାନଗର କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ପନ୍ଦର ସୂଚନା ଦେଇଛନ୍ତି।
ଯେତେବେଳେ ମା ଯେଉଁ ଯିବେ ବର୍ତ୍ତମାନ ଯାତ୍ରା, ଯେଉଁ ମଧ୍ୟରାତ୍ରି ଯାତ୍ରା କରିବେ, ସେଥିପାଇଁ ଯେଉଁ ରାସ୍ତା ଯେତିକି ଦୂର ଯାତ୍ରା କରିବେ ତା ମଧ୍ୟ ପୁରା 144ର ଡିକ୍ଲେୟାର କରାଯାଇଛି। 7 ଜଣ ଅଧିକ କେହି ରହିବେ ନାହିଁ। ଆଉ ଯେମିତି ଆମର ଅଧିକ ଯେଉଁ ପ୍ରସେସନ ରହିବା କଥା, ନାଚ ଗୀତ ଯାହା ସେସବୁ କିଛି ରହିବ ନାହିଁ। କେବଳ ଯାହା ଆମର ମୁଖ୍ୟ ପୁରୋହିତ ତାଙ୍କରି ତତ୍ତ୍ୱାବଧାନରେ ହିଁ କେବଳ ଯାତ୍ରା କରିବେ। ଆଉ ଯେଉଁଠି ମା ବସିବେ ସେଠି ବି ମଧ୍ୟ ସେମିତି କୌଣସି ଆଡ଼ମ୍ବର ବେଶୀ କିଛି ରହିବନି, ଯାହା ପାଇଁକା ବି କୋଭିଡ଼ ଗାଇଡ଼ଲାଇନ୍ ବି ପାଳନ ହେବ ଏବଂ ମାଆଙ୍କର ପରମ୍ପରା ବି ଚାଲୁ ରହିବ।
କ'ଣ ଗାଇଡ଼ଲାଇନ୍ ଜାରି ହେଇଛି?
ସାର୍, ଭକ୍ତଙ୍କ ଦର୍ଶନ ପାଇଁ କ'ଣ ଗାଇଡ଼ଲାଇନ୍ ଜାରି?
ଦର୍ଶନ ପାଇଁ ବର୍ତ୍ତମାନ ଏଟା ସେଇଟା କାଲିଠାରୁ ହିଁ ଲାଗୁ ହେବ। ଆଜି ପାଇଁ ଯେଉଁ ରାତିରେ ଯେଉଁଟା ମାଆଙ୍କ ଯାତ୍ରା, ତା ପାଇଁ ହିଁ 144 ରହିଛି। ସେଇଟା ପାଇଁ ସେଇଟା ପରେ କ୍ଲାରିଫିକେସନ୍
କେତେ ପ୍ଲାଟୁନ୍ ପୋଲିସ ମୁତୟନ ହେଇଛନ୍ତି?
ଅଛି, ମାନେ ଏକ୍ଜାକ୍ଟଲି କେତେ ପ୍ଲାଟୁନ୍ ସେଇଟା ପୋଲିସ ପ୍ରଶାସନ କହିପାରିବେ, କିନ୍ତୁ ଆମର 144ରେ ଏନସିଓର କରିବା ପାଇଁ ସେ ଆଡିକୁଏଟ୍ ଫୋର୍ସ ଦିଆହେଇଛନ୍ତି, ଆଡିକୁଏଟ୍ ଫୋର୍ସ ଦିଆହେଇଛନ୍ତି। ଗୋଟେ ଥର ବି ପେଟ୍ରୋଲିଂ ହେଇସାରିଛି ଏରିଆରେ। ରାସ୍ତା ବି ପୁରା ଖାଲି ଅଛି, ସେମିତି କୌଣସି ଭିଡ଼ ରହିବନି। 144 ପୁରା ପାଳନ କରାହେଇଛି ମାଆଙ୍କର ଯାତ୍ରା।
Thank you.
ମା 15 ଦିନ ପର୍ଯ୍ୟନ୍ତ ଏହି ଅସ୍ଥାୟୀ ମନ୍ଦିରରେ ରହି ପୂଜାର୍ଚ୍ଚନା ପାଇବେ। କିନ୍ତୁ ଚଳିତ ବର୍ଷ କେବଳ ରୀତିନୀତି ଅନୁସାରେ ପୂଜା ପାଇବେ ମା। ପୂର୍ବବର୍ଷ ଭଳି ଏହି ଯାତ୍ରାରେ ନାଚଗୀତ ହୋଇପାରିବ ନାହିଁ ବୋଲି ପ୍ରଶାସନ ପକ୍ଷରୁ ଆଦେଶ ଜାରି ରହିଛି ଏବଂ ଭକ୍ତମାନେ ମଧ୍ୟ କୋଭିଡ ନିୟମକୁ ଅନୁପାଳନ ପୂର୍ବକ ଦର୍ଶନ କରିବେ ବୋଲି ସୂଚନା ମିଳିଛି।
ଭାଇନା, ଆପଣଙ୍କ ପରିଚୟଟା?
ଉପେନ୍ଦ୍ର କୁମାର ସାହୁ, ସମାଜସେବୀ, ଗୋସାଣି।
କ'ଣ କହିବେ, ମାଙ୍କ ଯାତ୍ରା ଅନୁଷ୍ଠିତ ହେଉଛି କିନ୍ତୁ ଭକ୍ତଙ୍କ ଦର୍ଶନ ମନା ଅଛି, କେମିତି ଦେଖୁଛନ୍ତି ଯାତ୍ରା?
ଦେଖନ୍ତୁ, ମା ଆମର ଅସ୍ଥାୟୀ ମଣ୍ଡପରୁ ବର୍ଷା ଅସ୍ଥାୟୀ ମଣ୍ଡପ ଆସିଲେ। ଆଜି ମା କାଳୁଆ ଆସିଛନ୍ତି ତାଙ୍କର ମା ଘରକୁ। ତେଣୁ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ପ୍ରଶାସନର, ପୋଲିସର ସହଯୋଗରେ ଆଜି ମହାପ୍ରଭୁ ଏଠି ଆସିଲେ ଅସ୍ଥାୟୀ ମଣ୍ଡପକୁ। 15 ଦିନ ରହିବେ। 15 ଦିନ ପରେ ମା ତାଙ୍କର ଇଏକୁ ଫେରିବେ। ତେଣୁ ବଡ଼ କଥା ହେଉଛି, ଯାତ୍ରା ନାଚ ନହେଲେ ମଧ୍ୟ କିନ୍ତୁ ଯେଉଁ ପରମ୍ପରା ରହିଛି ଓସାନାର, ସେ ମା ଇଷ୍ଟଦେବୀ ମା କାଳୁଆ ଆଜି ଭଲରେ ଶାନ୍ତି ଶୃଙ୍ଖଳା ସହିତ ମା ଆଜି ପହଞ୍ଚିଲେ ଆସି।
ଦର୍ଶନ ମନା, କ'ଣ କହିବେ?
ଦର୍ଶନ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଦର୍ଶନ ଫର୍ଦା ପଡ଼ିବ, କିନ୍ତୁ ଟିକେ ଖୋଲା ହେବ, ଦର୍ଶନ କରିବେ, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ଦର୍ଶନ କରିପାରିବେ। ମହାପ୍ରଭୁ କାହା ମନା ନାହିଁ, କରିବେ, କିନ୍ତୁ ଗହଳି ଗାଦିନି ହେବେନି। ଯେହେତୁ 144 ହେଇଛି, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ସମସ୍ତେ।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।